କ୍ଷେତରେ ଧାନ ଭରି ରହିଛି ସତ, ହେଲେ ଧାନ ଗଛ ମୂଳରେ ଭରି ରହିଛି ଚକଡ଼ା ପୋକ। ଅମଳ ହେବାକୁ ଥିବା ଧାନ ଗଛରେ ଅନେକ କେଣ୍ଡା ଧଳା ପଡ଼ିଗଲାଣି। ଏମିତିକି ଅନେକ ସ୍ଥାନରେ ଧାନ ଗଛ ପୋଡ଼ିଯିବାରୁ ତାହାକୁ ହଟାଇବା ଲାଗି ଚାଷୀ ଲାଗି ପଡ଼ିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତରେ। ଶହ ଶହ ଏକର ଜମିରେ ଚକଡ଼ା ପୋକ ଲାଗିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କେବଳ ରଘୁଦେଇପୁର ପଞ୍ଚାୟତ ନୁହେଁ, ଡେରାବିଶ ବ୍ଲକର ନହଙ୍ଗ, ଛୋଟି, ଲକ୍ଷ୍ମୀନାରାୟଣପୁର, ମଙ୍ଗଳପୁର ପଞ୍ଚାୟତରେ ବି ଚକଡ଼ା ପୋକର ଚଡ଼କ।
ନୋଳସାହି, ରଘୁଦେଇପୁର, ଗୁଣୁପୁର, ନେତୁଆ, ଆଗ୍ରାଡ଼ି, ଛୋଟି, ବେଣୀପୁର ଏସବୁ ପଞ୍ଚାୟତ ଆଜ୍ଞା ଲାଗିଛି ଏ ପାଟ ଭିତରେ ଆଜ୍ଞା। ଏସବୁ ଚକଡ଼ା ପୋକ ଆଜ୍ଞା ଲାଗିକି ସବୁ ଯାକ ଆଜ୍ଞା ନଷ୍ଟ ହେଇଯାଇଛି ଆଜ୍ଞା। ସବୁ ଧାନ ନାହିଁ ଆଜ୍ଞା, ଖାଲି ହେଇ ପେଣ୍ଡା ହେଇ ଆଜ୍ଞା ଦେଖନ୍ତୁ, ଖାଲି ଶସ୍ୟ ସବୁ ନେଇଯାଇଛି।
ଏ ଧାନ ତ ବର୍ତ୍ତମାନ ଏଇ ଯେଉଁ ବୁଲବୁଲ ପରଠୁ ଧାନ ପଡ଼ିଗଲା, ଆଉ ବୁଲବୁଲ ପରେ 3 ଦିନ 4 ଦିନ ଛାଡ଼ିକି ଦେଖିଲା ବେଳକୁ ସବୁ ଏଇ ପ୍ରକାର ସବୁ ଜଳି ଯାଉଛି ଧାନ ଯାକ। ଆଉ ତା ଭିତରେ ପୋକ ପୁରା ସାଉଁ ସାଉଁ ହେଉଛନ୍ତି, ପୁରା ଗୁଣ୍ଡି ଟିକି ଟିକି ପୋକ, କି ପୋକ ଆମେ ଜାଣି ତ ପାରୁନୁ।
ଡେରାବିଶ ବ୍ଲକରେ ଚଳିତ ବର୍ଷ 12,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ଅଧାରୁ ଅଧିକ ଜମିରେ ଚକଡ଼ା ଚଡ଼କରେ ଅମଳ ନଷ୍ଟ ହେବାକୁ ବସିଲାଣି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଡେରାବିଶ ଅଞ୍ଚଳର କେତେକ ସ୍ଥାନରେ ଚକଡ଼ା ପୋକ ଲାଗିଥିବା ତାଙ୍କ ନିକଟରେ ସୂଚନା ଥିବା ସେ କହିଛନ୍ତି। ତୁରନ୍ତ ଅଞ୍ଚଳ ଗସ୍ତ କରିବା ସହିତ ଚାଷୀଙ୍କୁ କୀଟନାଶକ ଯୋଗାଇବା ଲାଗି ସେ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ପାଖ ସୋସାଇଟିରୁ ଲୋନ୍ କରିଥିଲି, ଲୋନ୍ କରି 3 ଏକର କରିଥିଲି। ଏ ଯେଉଁ ଆପଣ ବୁଲବୁଲ ହେଲା, ଯେଉଁ ବୁଲବୁଲରେ ଯେଉଁ ଧାନ ପୁରା ଶୋଇଗଲା, ଶୋଇଗଲା ପରେ ସେ ତାପରେ ପାଣି ଚଢ଼ିଗଲା। ପାଣି ଚଢ଼ିଲା ପରେ ସେ ଯେଉଁ ମୂଳ ଆଡ଼ୁ ପଚିକି ପୁରା ପୋକ ଲାଗିଯାଇଛି, ଯେଉଁଟାକି ସେ ଗଛ ପୁରା ଧଳା ହେଇଗଲାଣି, ଆଉ ସେ କାଟିବା ଅବସ୍ଥା ନାହିଁ ତ ପୁରା ଉଆଳିଆ ହେଇଗଲାଣି। ଆଉ ଆପଣ ଦେଖି ଧାନ ପୁରା ଝଡ଼ିକି ପଡ଼ିଛି। ଆମେ କ'ଣ କରିବୁ? ଆମେ ତ ଏଇ ଚାଷ ହିଁ ଆମର ଭରସା, ଆମର କିଛି ନାହିଁ ନା।
ଯୋଉଠି ଯୋଉଠି ପେଷ୍ଟିସାଇଡ୍ ବିକ୍ରି ହେଉଛି ସବୁ ଜାଗା ସଫିସିଏଣ୍ଟ କ୍ୱାଣ୍ଟିଟିରେ ରହିବ और ଠିକ୍ ଦାମରେ ବିକ୍ରି ହେବ, କୌଣସି ବ୍ଲାକ୍ ମାର୍କେଟିଂ ହେବନି ଆଉ ଚାଷୀମାନେ ଆସିକରି କରେକ୍ଟ କ୍ୱାଲିଟିର ପେଷ୍ଟିସାଇଡ୍ କିଣିପାରିବେ। ପେଷ୍ଟିସାଇଡ୍ ଯୋଗୁଁ ଯାହା ବି ଅଛି ଆମେ ଇମିଡ଼ିଏଟଲି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମୋବିଲାଇଜ୍ କରିବୁ और ତାର କ୍ଷତି ଆକଳନ କରାଯିବ।
ବୁଲବୁଲ ଉଜାଡ଼ି ଦେଇଛି ଚାଷୀଙ୍କ ସୁନାର ଫସଲ, ମେରୁଦଣ୍ଡ ଭାଙ୍ଗି ଦେଇଛି ଚାଷୀଙ୍କର। ଅନ୍ୟପଟରେ ଦେଖିବା, ଶୋଇଥିବା ଧାନ ଫସଲ ଉପରେ ଚକଡ଼ା ପୋକ ପଡ଼ି ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। କେବେ ହେବ ସରକାରଙ୍କର କ୍ଷୟକ୍ଷତି ଆକଳନ, ତାକୁ ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହ ମନୋଜ କୁମାର ସ୍ୱାଇଁ, ଓଟିଭି।